ବେଚାରୀ କେତେ କ'ଣ ଆଶା କରିଥିଲେ। ସଞ୍ଜୟ କୋର୍ଟରେ ସବୁ କଥା କହିଦେଲା ପରେ ଯେତେ ଶୀଘ୍ର ପାରିବେ ଘରକୁ ଚାଲି ଆସିବେ, ଆଉ ତାଙ୍କୁ ସୁଧାରିବା ପାଇଁ ଇଏ ପୁରାପୁରି ଚେଷ୍ଟା କରିଥାନ୍ତେ, କିନ୍ତୁ ତାଙ୍କ କୁକର୍ମର ପରିଣାମ ଏତେ ଭୟାନକ ହବ ସେ କଥା କିଏ କହିପାରିବ? ମଣିଷ କ'ଣ ଭାବିଥିଲା ଆଉ କ'ଣ ହେଇଗଲା।
ଏସବୁ ଆମେ କ'ଣ ଶୁଣୁଛୁ ଦୁର୍ଗା ମ୍ୟାଡ଼ାମ? ଆପଣ କିଛି କହୁନାହାନ୍ତି କାହିଁକି?
କ'ଣ ଆଉ କହିବି ଶକ୍ତି ବାବୁ, ଏମିତି ଗୋଟେ ଅଘଟଣ ଘଟିବ ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ସଞ୍ଜୟ ସଙ୍ଗେ ସଙ୍ଗେ ଆମ ଡିପାର୍ଟମେଣ୍ଟର 3 ଜଣ ଲୋକ ମରିଗଲେ। ଏଇଟା ଆକ୍ସିଡେଣ୍ଟ କି କାହାର ଷଡ଼ଯନ୍ତ୍ର ଏକଥା ମୁଁ ନିଜେ ବି ବୁଝିପାରୁନି।
ଷଡ଼ଯନ୍ତ୍ର ମ୍ୟାଡ଼ାମ, ଇଏ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର, ଆଉ ଏକଥା ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି, କାହିଁକି ନା ମିଲିଙ୍କୁ ଯିଏ ଏମିତି ଏତେ ନିର୍ମମ ଭାବରେ ହତ୍ୟା କରିଥିଲା ସେ ଆଗୁଆ ଜାଣିଯାଇଛି ଯେ ସଞ୍ଜୟ ଭାଇ ଆଜି କୋର୍ଟରେ ସାକ୍ଷୀ ଦେବା ପାଇଁ ଯିବେ ବୋଲି, କାଳେ ଧରା ପଡ଼ିଯିବେ ସେଇ ଡରରେ ସେମାନେ ଭ୍ୟାନକୁ ଉଡ଼େଇ ଦେଇଛନ୍ତି। ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି ମ୍ୟାଡ଼ାମ, ଖାଲି ସେମାନେ କିଏ କିଏ ବୋଲି ଥରେ ଜଣା ପଡ଼ିଯାଆନ୍ତୁ, ତାପରେ ମୁଁ ଜଣ ଜଣ କରି ସମସ୍ତଙ୍କୁ ଖତମ କରିଦେବି, ସମସ୍ତଙ୍କୁ ଖତମ କରିଦେବି ମୁଁ।
ହେ ଭଗବାନ, ଦୈବ କେଡ଼େ ନିଷ୍ଠୁର ହେଲା ସତରେ। ଏ ମନୀଷା ଭଳି ବୋହୂକୁ ବିଧବା ବେଶରେ ସଜେଇ ଦେଲା। ହେ ଭଗବାନ, ଏସବୁ ଦେଖିଲା ପୂର୍ବରୁ ମୁଁ ମରିଗଲିନି କାହିଁକି?
ଏବେ ଆପଣ ହିଁ କୁହନ୍ତୁ ଦୁର୍ଗା ମ୍ୟାଡ଼ାମ, କେବଳ ଆପଣଙ୍କ କଥାରେ ହିଁ ସଞ୍ଜୟ କୋର୍ଟରେ ସାକ୍ଷୀ ଦେବାକୁ ରାଜି ହେଇଯାଇଥିଲେ, କିନ୍ତୁ ଏବେ ତାଙ୍କର ଅକାଳ ମୃତ୍ୟୁ ପାଇଁ କେବଳ ଆପଣ ହିଁ ଦାୟୀ। ମୁଁ ତ ଏବେ ଆପଣଙ୍କ ନାଁରେ କେସ୍ କରିବି, କାରଣ ଆପଣଙ୍କର ଦାୟିତ୍ୱହୀନତା ଯୋଗୁଁ ଏସବୁ ଘଟିଲା। ଏବେ ମୁଁ ଯାଇକି ଆପଣଙ୍କ ନାଁରେ ଏଫଆଇଆର ଦେବି, କାହିଁକି ନା ଆପଣଙ୍କ ଭଳିଆ ଦାୟିତ୍ୱହୀନ ଅଫିସର୍ସ ମାନେ ଏ ଡିପାର୍ଟମେଣ୍ଟ ପାଇଁ ଗୋଟେ ଗୋଟେ ବଦନାମ।
ମୁଁ ମୋ ଡିପାର୍ଟମେଣ୍ଟ ପାଇଁ ବଦନାମ ଆଣିବି କି ସୁନାମ ଆଣିବି ସେ କଥା ମୁଁ ବହୁତ ଭଲ ଭାବେ ଜାଣିଛି ଅନ୍ତରା ମ୍ୟାଡ଼ାମ। ସେସବୁ ଜିନିଷ ମୁଁ ତମଠୁ ଶିଖିବିନି। ମୁଁ ଏଠିକି ସଞ୍ଜୟ ବାବୁଙ୍କର ଡେଥ୍ ଖବର ଦେବା ପାଇଁ ଆସିଥିଲି। ବ୍ଲାଷ୍ଟିଂ ଯୋଗୁଁ ତାଙ୍କ ବଡି ପୁରା ଜଳି ଯାଇଛି, ସେଥିପାଇଁ ତାଙ୍କ ବଡି ମୁଁ ଆପଣଙ୍କ ପରିବାରକୁ ହ୍ୟାଣ୍ଡ ଓଭର କରିପାରୁନି। I am sorry.
ପ୍ରଥମେ ମିଲି ଆଉ ଏବେ ସଞ୍ଜୟ ଦାଦା। ଗୋଟେ ପରେ ଗୋଟେ ମୁଣ୍ଡ ଏଇ ସାମନ୍ତରାୟ ପରିବାରରୁ ଯାଉଛି। କେଜାଣି ୟା ପରେ କାହାର ମୁଣ୍ଡ ଏ ଘରୁ ଯିବ।
ଛି ବାପା ଛି, ମଣିଷକୁ ତମେ ଶିକାର କହୁଛ, ସେ ବି ପୁଣି ତମ ଝିଅ ବୟସରେ। ରାଜା, ତମେ ଯେତେ ଅଧର୍ମ କରିଛ, ଯେତେ କୁକର୍ମ କରିଛ ନା, ଭଗବାନ ତମକୁ କେବେ ବି କ୍ଷମା ଦେବେନି। ଅଭିଶାପ ଦେବେ ତମକୁ, ଧ୍ୱଂସ ହେଇଯିବ ତମେ, ଧ୍ୱଂସ। ବାସ୍, ଏଇ ଗୋଟିଏ ଚାପୁଡ଼ା ମାର, ଆହୁରି ମାର, ଆହୁରି ମାର। ତମେ ଯେତେ ମାରିଲେ ବି ଆଜି ମୋ ପାଟି ବନ୍ଦ ହବନି। ମୁଁ ମୁହଁ ଖୋଲି କହିବି, ଖାସ୍ ତମର ଏଇଥିପାଇଁ, ଏଇ ଗୁଣ ପାଇଁ ମା ଘର ଛାଡ଼ି ଚାଲି ଯାଇଛି, ଆଜି ପର୍ଯ୍ୟନ୍ତ ଘରକୁ ଫେରିଲାନି, କେବଳ ତମ ପାଇଁ।
ଜମିଦାର ଭୈରବ ଦାସକୁ ତୁ ଏଯାଏ ଚିହ୍ନି ପାରିଲୁନି ରାଜୁ। ତୋ ମା କୁଆଡ଼େ ଯାଇନି, ତୋରି ଭଳି ତୋ ମା ବକ୍ ବକ୍ ହବାରୁ ମୁଁ ତା ମୁହଁକୁ ସବୁଦିନ ପାଇଁ ବନ୍ଦ କରିଦେଇଛି। ତାକୁ ମାରିକିରି ମୁଁ ଏଇ ଘରେ ପୋତି ଦେଇଛି। ସେ କେବେ ବି ଫେରିବ ନାହିଁ, କେବେ ବି ଫେରିବ ନାହିଁ।
ତୁ ମୋ ମାକୁ ମାରିଛୁ, ତୁ ଗୋଟେ ମହାପାପୀ ରାକ୍ଷସ। ମୁଁ ତତେ ଆଜି ଛାଡ଼ିବିନି, ଛାଡ଼ିବିନି ତତେ ମୁଁ ଆଜି। ତତେ ମୋ ବାପା କହିବାକୁ ଲାଜ ଲାଗୁଛି। ତତେ ଆଜି ମୁଁ ଛାଡ଼ିବିନି, ତତେ ଆଜି ମୁଁ ତୁ ମାକୁ ମାରିଛୁ, ଛାଡ଼ିବିନି ତତେ ମୁଁ ଆଜି, ଛାଡ଼ିବିନି ତତେ ମୁଁ ଆଜି, ଛାଡ଼ିବିନି ଆଜି।
ଜମିଦାର ଭୈରବ ଦାସର ପୁଅ ବୋଲି ତୁ ଆଜି ବଞ୍ଚିଗଲୁ ରାଜୁ, ନହେଲେ ମୁଁ ତତେ ଏଠି ମାରି ଦେଇଥାନ୍ତି। ଏଇ ଦେଖୁଛ କଣ? ନେଇଯାଅ ଆକୁ ଜମିଦାର ଭୈରବ ଦାସର କାଳ କୋଠରୀ ଭିତରକୁ, ଆକୁ ବନ୍ଦୀ କରି ପକେଇ ଦିଅ। ଆରେ ଯାଅ।
ମୁଁ ବି ତତେ ଛାଡ଼ିବିନି ଭୈରବ ଦାସ। ତୁ ଯଦି ମିଲିର କିଛି କ୍ଷତି କରିବାକୁ ଚେଷ୍ଟା କରୁଛୁ ନା, ମୁଁ ତତେ କେବେ ବି କ୍ଷମା ଦେବିନି, କେବେ ବି ନୁହଁ। ଛାଡ଼ିବିନି ତତେ ମୁଁ ତତେ କେବେ ବି ଛାଡ଼ିବିନି, କେବେ ନୁହଁ, କେବେ ବି ନୁହଁ, କେବେ ବି ଛାଡ଼ିବିନି, କେବେ ନୁହଁ।
କେତେ ବଡ ବଡ ଅରଡ଼ା ମଇଁଷିକୁ ଏ ଜମିଦାର ଭୈରବ ଦାସ ସାଧ୍ୟ କରିଛି ରାଜୁ। ମିଲି ବି ଆସି ଏ ଗୋଡ ତଳେ ପଡିବ, ଅଲବତ ପଡିବ।
ଭୈରବ ଦାସ, ଛାଡ଼ ମତେ, ଛାଡ଼।
ମିଲି ଲୋ, ଏ ମିଲି, ତୋ ପାଇଁ ମୁଁ ଝୁରି ହଉଛି ଲୋ। ଏ ମିଲି,
ହେ ମା ଡମଣି, ତୁ କେତେ ଅନ୍ୟାୟ ଦେଖିବୁ? ମୋ ପଢ଼ାର ଝିଅ ବୋହୂମାନଙ୍କ ଉପରେ ଆଉ କେତେ ଅତ୍ୟାଚାର କରିବୁ, କେତେ? ସବୁ ଜିନିଷର ଗୋଟେ ସୀମା ଥାଏ ମା, ଗୋଟେ ସୀମା ଥାଏ। ଭୈରବ ଦାସର ପାପର ଘୋଡ଼ା ପୁରି ସାରିଛି, ତାକୁ ଶାସ୍ତି ଦେ ମା, ତାକୁ ଶାସ୍ତି ଦେ, ତାକୁ ଶାସ୍ତି ଦେ। ମୋ ମିଲିକୁ ବଞ୍ଚା ମା, ମୋ ମିଲିକୁ ବଞ୍ଚା। ଏ ରାକ୍ଷସ କବଳରୁ ମୋ ମିଲିକୁ ବଞ୍ଚା ମା, ମୋ ମିଲିକୁ ବଞ୍ଚା। ମୋ ମାକୁ
କେବଳ ଆପଣଙ୍କ କଥାରେ ହିଁ ସଞ୍ଜୟ କୋର୍ଟରେ ସାକ୍ଷୀ ଦେବାକୁ ରାଜି ହେଇଯାଇଥିଲେ, କିନ୍ତୁ ଏବେ ତାଙ୍କର ଅକାଳ ମୃତ୍ୟୁ ପାଇଁ କେବଳ ଆପଣ ହିଁ ଦାୟୀ। ଏବେ ମୁଁ ଯାଇକି ଆପଣଙ୍କ ନାଁରେ ଏଫଆଇଆର ଦେବି, କାହିଁକି ନା ଆପଣଙ୍କ ଭଳିଆ ଦାୟିତ୍ୱହୀନ ଅଫିସର୍ସ ମାନେ ଏ ଡିପାର୍ଟମେଣ୍ଟ ପାଇଁ ଗୋଟେ ଗୋଟେ ବଦନାମ।
ମ୍ୟାମ୍,
ହଁ ପଟ୍ଟନାୟକ,
ଡ୍ୟୁଟି ଓଭର ହେଇଗଲାଣି, ଆପଣ ଘରକୁ ଯିବେନି କି?
ତମେ ଯାଅ, ମୁଁ ଆଉ ଟିକେ ପରେ ଯିବି।
ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ଏତେ ଦିନର ଅନୁଭୂତି ଭିତରେ ଏଇଟା ହେଉଛି ମୋର ପ୍ରଥମ କେସ୍, ଯୋଉଟାକି କୋର୍ଟ ଯାଉ ଯାଉ ରାସ୍ତାରେ ଗାଡ଼ି ବ୍ଲାଷ୍ଟିଂ ହେଇଗଲା। ଗୋଟେ ଭଲ ଗାଡ଼ି ହଠାତ୍ ବ୍ଲାଷ୍ଟିଂ ହେଲା କ'ଣ ପାଇଁ? ପୁଣି ସେଇ ଲୋକକୁ ଗାଡ଼ିରେ ନିଆଯାଉଥିଲା ଯିଏକି ପୋଲିସ ପାଇଁ ରାଜସାକ୍ଷୀ ହେଇ ଅଦାଲତରେ ବୟାନ ଦେବାକୁ ଯାଉଥିଲା। ମୁଁ ତ ବୁଝିପାରୁନି, ଏଇଟା ସତକୁ ସତ ନ୍ୟାଚୁରାଲ ଆକ୍ସିଡେଣ୍ଟ ନା ପ୍ରି ପ୍ଲାନ୍ ମର୍ଡର କେସ୍? ନା, ଇଏ କେବେ ଆକ୍ସିଡେଣ୍ଟ ହେଇନପାରେ, ଇଏ ଗୋଟେ ପ୍ରି ପ୍ଲାନ୍ ମର୍ଡର କେସ୍। କାରଣ ସଞ୍ଜୟ ସେଇମାନଙ୍କ ନାଁ କୋର୍ଟରେ କହିବାକୁ ଯାଉଥିଲା ଯିଏ ସାମନ୍ତରାୟ ପରିବାରରେ ଘଟିଥିବା ଅନେକ ଅଘଟଣର ମୁଖ୍ୟ ଆସାମୀ। ତେଣୁ ଧରା ପଡ଼ିଯିବା ଭୟରେ ସିଏ ହିଁ ସଞ୍ଜୟକୁ ରାସ୍ତାରୁ ହଟେଇ ଦେଇଛି। ଆଉ ଯଦି ଏଇଟା ହିଁ ସତ ହେଇଥିବ, ତାହେଲେ ସଞ୍ଜୟ କୋର୍ଟକୁ ଯିବା କଥା ଆସାମୀକୁ ବହୁତ ଆଗରୁ ଜଣାଥିଲା। କିନ୍ତୁ ଏତେ ବଡ଼ କଥା ସିଏ ଜାଣିଲା କେମିତି? ଆଇଦର ପୋଲିସ ଡିପାର୍ଟମେଣ୍ଟରୁ ତାକୁ କିଏ ଇନଫର୍ମେସନ୍ ଦେଇଛି ଅର୍ ସାମନ୍ତରାୟ ପରିବାରରେ ଏଥିରେ କିଏ ଇନଭଲ୍ଭ। କାହିଁକି ନା ସଞ୍ଜୟ ଆଜି ରାଜସାକ୍ଷୀ ହେଇ କୋର୍ଟକୁ ଯାଉଛି ବୋଲି ମୁଁ ନିଜେ ସେମାନଙ୍କୁ ଇନଫର୍ମ କରି। ପୋଲିସ ଡିପାର୍ଟମେଣ୍ଟରୁ ଏ ଇନଫର୍ମେସନ୍ କେବେ ବି ଲିକ୍ ହେଇନଥିବ, କାହିଁକି ନା ସ୍ପଟ୍ ଉପରେ ଆମ ଡିପାର୍ଟମେଣ୍ଟର 3 ଜଣ ଷ୍ଟାଫଙ୍କର ଡେଥ୍ ହେଇଛି। ତାମାନେ ଏ କେସ୍ରେ ସାମନ୍ତରାୟ ପରିବାରର କେହି ନା କେହି ଇନଭଲ୍ଭ ଅଛି। ତାହେଲେ କିଏ ହେଇପାରେ ସେ? ଶକ୍ତି, ଅନ୍ତରା, ସ୍ନେହଲତା ନା ଆଉ ପୁଣି କିଏ? ସିଟ୍, କିଛି ବି ଜଣାପଡ଼ୁନି, କିଛି ବି କ୍ଲୁ ମିଳୁନି, କିଛି ବି ନୁହେଁ। କିନ୍ତୁ ଯାହା ବି ହଉ, ଏ କେସ୍ରୁ ସୁରାଗ ଏସିପି ଦୁର୍ଗା ଖୋଜିକି ବାହାର କରିବ ହିଁ କରିବ। ଆଉ ଯୋଉଦିନ ମୋ ହାତରେ ଏତେ ଟିକେ ବି ସୁରାଗ ଲାଗିଯିବ, ସେଇଦିନ ଆସାମୀ ଚିହ୍ନିବ ଏସିପି ଦୁର୍ଗା କିଏ।
ରାଜୀବ, ମୁଁ ବୁଝିପାରୁଛି ବାବା, ତୋର ଏଭଳି ପରିସ୍ଥିତିରେ ତୋ ମାନସିକତା ଯେ କ'ଣ ଅଛି, ମୁଁ ତୋ ମା ହିସାବରେ ମୋଠୁ ଅଧିକ କିଏ ବୁଝିପାରିବ। ମୁଁ ତ ଭାବିଥିଲି ରାଜୀବ, ଆଜି ସାରା ରାତି ତୋରି ପାଖରେ ବସିଥାନ୍ତି, ଆଉ ତୋ ପାଖରେ ବସି ସାରା ରାତି ତୋ ମୁଣ୍ଡ ଆଉଁସି ଦେଇଥାନ୍ତି, ଆଉ ତୁ ଟିକେ ଶାନ୍ତିରେ ଶୋଇ ପଡ଼ିଥାନ୍ତୁ।
ଥାଉ ମାମା, ଲାଗୁଛି ଏ ଜୀବନରେ ମତେ ଆଉ ଶାନ୍ତି କେବେ ବି ମିଳିବନି। ଯୋଉ ଜୀବନରେ ମିଲି ନାହାନ୍ତି ସେ ଜୀବନ ତ ମତେ ବୋଝ ଭଳି ଲାଗିଲାଣି। ଆଉ ତା ସାଙ୍ଗକୁ ଏମିତି ଗୋଟେ ଘଟଣା, ସାର୍ ଅଷ୍ଟ୍ରେଲିଆ ଚାଲିଗଲେ, ଆଉ ସେ ଗୋଟିଏ ଦିନରେ ସଞ୍ଜୟ ଭାଇଙ୍କ ଜୀବନ ବି ଚାଲିଗଲା। କୁହ ମାମା, ଏମିତି ପରିସ୍ଥିତିରେ କ'ଣ କାହା ଜୀବନରେ ଶାନ୍ତି ମିଳିପାରେ?
ଆମକୁ ଏ ଦୁଃଖର ଦିନକୁ ଛାତିରେ ପଥର ରଖି ସବୁ କିଛିକୁ ସାମ୍ନା କରିବାକୁ ପଡ଼ିବ। ଇଚ୍ଛା ତ ହେଉନି ତୋ ପାଖରୁ ଉଠି ଚାଲିଯିବା ପାଇଁ ରାଜୀବ, ହେଲେ ସଞ୍ଜୟର ମୃତ୍ୟୁ ଖବର ଶୁଣିବା ପରେ ତୋ ଅପେକ୍ଷା ମନୀଷା ପାଖରେ ରହିବା ନିହାତି ଜରୁରୀ। ବିଚାରୀ ଏତେ ଭଲ, ଏତେ ସରଳ, ଭଗବାନ ତାରି ପରି ଝିଅକୁ ଏତେ ବଡ଼ ଦଣ୍ଡ ଦେଲେ।
ଯାଅ ମାମା, ଏବେ ତ ସତରେ ମନୀଷା ଭାଉଜଙ୍କ ପାଖରେ ରହି ତମକୁ ତାଙ୍କୁ ଟିକେ ଧୈର୍ଯ୍ୟ ଦେବା ଦରକାର।
ଦେଖ ସୁନିତା, ମେଡ଼ିକାଲ ସାଇନ୍ସ ଯେତେ ଆଗେଇଲେ ବି ବେଳେବେଳେ ଏମିତି କିଛି ହୁଏ ଯାହାକି ମଣିଷର ବୁଝିବାର ଶକ୍ତିଠୁ ବାହାରକୁ ଚାଲିଯାଏ। ଏଇଟା ସେମିତି ଗୋଟେ କେସ୍। ମିଲି ଯେଉଁଭଳି ଅଜବ ବ୍ୟବହାର କରୁଛନ୍ତି, ତା ପଛର ପ୍ରକୃତ କାରଣ କ'ଣ ଆମେ ଏପର୍ଯ୍ୟନ୍ତ ଖୋଜିକିରି ବି ବାହାର କରିପାରିଲେନି। ତେଣୁ ଆ ପରେ କ'ଣ କରାଯିବା ଉଚିତ, ତମେ ବର୍ତ୍ତମାନ ସେଇ ଦ୍ୱିଧାରେ ପଡ଼ିଯାଇଛ ନା?
ଯା ହଉ ରାଜୁ, ତମେ ଠିକ୍ ସମୟରେ ଆସିକି ପହଞ୍ଚିଛ। ମୁଁ ତମ ଦି ଜଣଙ୍କ ସାମ୍ନାରେ କିଛି ଇମ୍ପୋର୍ଟାଣ୍ଟ କଥା ସେୟାର କରିବାକୁ ଚାହୁଁଛି।
ମ୍ୟାଡ଼ାମ୍, କିଛି ଖାସ୍ କଥା ଥିଲା କି?
ସେମିତି ବିଶେଷ କିଛି ଖାସ୍ କଥା ନୁହଁ, ତଥାପି ଜରୁରୀ। ମିଲି ଯୋଉ ତିନି ଜଣଙ୍କ କଥା କହୁଛନ୍ତି, ପ୍ରକୃତରେ ସେମାନେ କିଏ ଆଉ ସେମାନେ କାହିଁକି ମିଲିକୁ ମାରୁଥିଲେ, ସେ ବାବଦରେ ତ ଆମେ କିଛି ବି ଜାଣିପାରିଲେନି। ମୋତେ ଯାହା ଲାଗୁଛି ମିଲିଙ୍କ ସହିତ କିଛି ଅଲୌକିକ ଘଟଣା ଘଟିଛି, କିମ୍ବା ଇଏ ତାଙ୍କର ପୂର୍ବଜନ୍ମର କାହାଣୀ ହେଇପାରେ। ମୁଁ ବୁଝିପାରୁଛି ଏ କଥାଟି ତମ ଦି ଜଣଙ୍କୁ ବହୁତ ଅଜବ ଲାଗିପାରେ, କିନ୍ତୁ ଆଜିକାଲି ସମାଜରେ ଏମିତି ଅନେକ ଘଟଣା ମଧ୍ୟ ଘଟୁଛି।
କିନ୍ତୁ ମ୍ୟାଡ଼ାମ୍, ଯଦି ସେମିତି କିଛି ଘଟଣା ଥାନ୍ତା ତାହେଲେ ଏମିତି ଲକ୍ଷଣ ମିଲି ପାଖରେ ଆଗରୁ ଦେଖା ହେଇଥାନ୍ତା। ସେମିତି କେବେ ବି କିଛି ଦେଖା ହେଇନି ମ୍ୟାଡ଼ାମ୍, ସବୁ ଏଇଠିକି ଆସିଲା ପରେ ହିଁ ହେଉଛି। ଭଲ ଭାବରେ ଭାବିଚିନ୍ତି କୁହନ୍ତୁ ମ୍ୟାଡ଼ାମ୍, ଏଇଟା ମୋ ମିଲିର ଜୀବନ ମରଣର କଥା। ମୁଁ ଆପଣଙ୍କର ଉତ୍ତରକୁ ଅପେକ୍ଷା କରିଛି।
ବାଘୁଆ।
ବହୁତ ଫଡ଼ ଫଡ଼ ହଉଥିଲା ସାନ୍ତେ, କମ ହଇରାଣ କରିଛି ଆମକୁ, ହେଲେ ଆମେ ସିଧା ତ ତାକୁ ଉଠେଇ ଆଣିଲୁ। ଆଉ
ପଞ୍ଜୁରୀକୁ ଆସିଲା ବେଳେ ସବୁ ଚଢ଼େଇ ଏମିତି ଫଟ ଫଟ ହୁଅନ୍ତି। ଶବର ମାନେ ତ ଚଢ଼େଇକୁ ଧରି ତା ପର କାଟି ଦିଅନ୍ତି, କିନ୍ତୁ ଜମିଦାର ଭୈରବ ଦାସ ନା ଚଢ଼େଇକୁ ପଞ୍ଜୁରୀ ଭିତରେ ରଖେ, ନା କୋଉ ପକ୍ଷୀର ପର କାଟେ। ନାଇଁ ନାଇଁ, ଜମିଦାର ଖିନ ଭିନ କରି ମାଂସ ଖାଏ, ମାଂସ ମାଂସ।
ସାନ୍ତେ, ଏ ପଲଙ୍କଟା ସଜେଇ ଦେବି କି?
ନାଇଁ ରଘୁଆ, ନାଇଁ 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 ନାଇଁ। ଏ ଜମିଦାର ହରିଣ ଶିକାର କରେ, କୁଟୁରା ଶିକାର କରେ, ଠେକୁଆ ଶିକାର କରେ, କିନ୍ତୁ ଆଜି ମୁଁ ବାଘୁଣୀ ଶିକାର କରିବି, ବାଘୁଣୀ। ଆଉ ଏଇ ଝୁମୁରି ତା ଦାନା।
ଚୁପ୍ କର ଭୈରବ ଦାସ। ମିଲି ଏଠିକି କେବେ ବି ଆସିବନି, କେବେ ବି ନୁହଁ।
ଆଲୋ ଆସିବ ଲୋ, ମିଲି ଏଠିକି ନିଶ୍ଚୟ ଆସିବ। କାହିଁକି ଆସିବ କହିଲୁ? ତୋତେ ବଞ୍ଚେଇବାକୁ ଆସିବ। ଆଉ ସେତିକି ବେଳେ ନା ତା ମାଂସ ମୁଁ ଖାଇବି।
ଗାଁର ଶୁଳିଆପଦା ମନ୍ଦିର ପାଖରେ ଆକୁ ପକେଇ ଦିଅ। ଆଜି ବାଘୁଣୀ ସାଙ୍ଗରେ ମୋର ମୁକାବିଲା ହବ। ନେଇଯାଅ, ନେଇଯାଅ ବେ, ନେଇଯାଅ।